ସୋ ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛ ସବୁ? Hopefully you guys are doing really well. Welcome back to another video. ସମସ୍ତଙ୍କୁ ହ୍ୟାପି ରଜ। ଆଉ ରଜରେ ମୁଁ ତମମାନଙ୍କ ପାଇଁ ଅଲଗା ପ୍ରକାର ଗୋଟେ ଭିଡ଼ିଓ ନେଇକି ଆସିଛି। କଣ୍ଟେଣ୍ଟ ଲୋଭରେ ମୁଁ କିଛି ବି କରିପାରେ। ତ ଆଜି ଭିଡ଼ିଓରେ ମୁଁ କରିବି ପାୱାର ମୁଭି ଟ୍ରେଲର ରିଭ୍ୟୁ। ତ ଏଇ ମୁଭିଟା ବେସ୍ କରୁଛି ଗୋଟେ ଟ୍ରୁ ଇଭେଣ୍ଟ ଉପରେ ଆଉ ଏଇ ମୁଭିର ହିରୋ ହଉଛନ୍ତି ବାବୁସାନ। ହଁ ଆଜ୍ଞା, ସେଇ ବାବୁସାନ ଯିଏ ଓଡ଼ିଶାର ନମ୍ବର ୱାନ୍ ହିରୋ, ଯାହା ପାଖରେ ଏକ ଅଦ୍ଭୁତ ଟ୍ୟାଲେଣ୍ଟ ଅଛି, ଏକା ସାଙ୍ଗରେ ଗୋଟେ ହଜବେଣ୍ଡ ଆଉ ବୟଫ୍ରେଣ୍ଡ ହବାର ଟ୍ୟାଲେଣ୍ଟ। ଆଉ ଏଇ ମୁଭିରେ ବାବୁସାନ ପ୍ଲେ କରୁଛନ୍ତି ବେଣୁଧର କାଣ୍ଡିର କ୍ୟାରେକ୍ଟର, ଯିଏକି ଗୁମାଗଡ଼, ଯୋଉଟାକି ଫୁଲବାଣୀର ଗୋଟେ ଗାଁ, ସେଇ ଗାଁର ଗୋଟେ ବହୁତ ସାଧା ଆଉ ସିମ୍ପଲ ଲୋକ। ଆଉ ଏ ମୁଭିରେ ହିରୋଇନ ଅଛନ୍ତି ଅପୂର୍ବ ସୁନ୍ଦରୀ, ସ୍ୱର୍ଗର ଅପ୍ସରୀ, ଚନ୍ଦ୍ର ବଦନୀ, ନୀଳ ନୟନୀ ଏଲିନା ସାମନ୍ତରାୟ। ଆଉ ଏଲିନା ଏଠି ଗୋଟେ ଗାଉଁଲି ଉଗ୍ରଚଣ୍ଡୀ ଝିଅ ଗୋଲାପର କ୍ୟାରେକ୍ଟର ପ୍ଲେ କରୁଛନ୍ତି।
ତତେ ସେତିକି ନିଜର ଭାବେ ବୋଲି କହୁଛି।
କଣଟା ଖୁସି ଖବରଟା ଶୁଣେ?
ଆଲେ ମୁଁ ସରପଞ୍ଚ ହେବି।
ରାତିରେ ଟିକେ ଅଧିକା ହେଇଯାଇଛି ବୋଧେ ଆଉ।
ତ ଏଇ ମୁଭିର ଡାଇରେକ୍ଟର ହଉଛନ୍ତି ଅଶୋକ ପତି, ଯିଏକି ଜଣେ ଭଲ ଡାଇରେକ୍ଟର। ତାଙ୍କ ବିଷୟରେ ଆଉ କଣ ହିଁ କହିବି, ତମମାନେ ଜାଣି କଣ ହିଁ କରିବ, ବାସ୍ ସେତିକି ଜାଣିଥାଅ ସେ ଗୋଟେ ଭଲ ଡାଇରେକ୍ଟର ହେଲା। ଆଉ ମୁଭିର ପ୍ରଡ୍ୟୁସର ହେଉଛନ୍ତି ତୃପ୍ତି ଶତପଥୀ, ଯିଏକି ପ୍ରକୃତି ମିଶ୍ରଙ୍କ ବେଷ୍ଟ ଫ୍ରେଣ୍ଡ।
ଧ୍ୱଂସ କରୁଛି ଇଏ। ପାଗଳ ହେଇଯାଇଛନ୍ତି।
ଆଉ ମୁଭିର ରାଇଟର ଆଉ ସ୍କ୍ରିନ୍ ପ୍ଲେ କରିଛନ୍ତି ଅମିତ କୁମାର ଦାସ ଆଉ ପ୍ରଣବ ପ୍ରସନ୍ନ। ଆଉ ସବୁଠୁ ବେଷ୍ଟ ପାର୍ଟ ହଉଛି ଏ ମୁଭିର ୟାର କାଷ୍ଟିଂ। ଭାଇ, ବେଷ୍ଟ କାଷ୍ଟିଂ ଏ ମୁଭିରେ ହେଇଛି। ବାବୁସାନ ମହାନ୍ତି, ଏଲିନା ସାମନ୍ତରାୟ, ଜୟପ୍ରକାଶ ଚୌଧୁରୀ, କ୍ରିଷ୍ଣା କର, ଅପରାଜିତା ମହାନ୍ତି ଆଉ ରବି ମିଶ୍ର। ଆହୁରି ବି ବହୁତ ବହୁତ ବଢିଆ ବଢିଆ ଆକ୍ଟର୍ସ ମାନେ ଅଛନ୍ତି ଏ ମୁଭିରେ। ତମମାନେ ଦେଖିଥିବ ଗ୍ୟାଙ୍ଗସ୍ ଅଫ୍ ପୁରୀ, ସେଇ ମୁଭିର, ସେଇ ସିରିଜର ବି ବହୁତ ସାରା ଯୋଉମାନେ ଅଛନ୍ତି ଆକ୍ଟର୍ସ, ତାଙ୍କୁ ବି ଏଇ ମୁଭିରେ ନିଆ ହେଇଛି ଆଉ ସେମାନେ ବହୁତ ହି ଭଲ ଆକ୍ଟିଂ କରିଛନ୍ତି। ତ ଟ୍ରେଲର ଷ୍ଟାର୍ଟିଂରେ ବେଣୁଧର, ଯିଏକି ଏମିତି କିଛି ବିଶେଷ କାମ କରେନି, ବାସ୍ ତା ସାଙ୍ଗମାନଙ୍କ ସହିତ ମଜାମସ୍ତି କରେ, ମଦ ଫଦ ପିଏ, ନଚାନଚି କରେ, ତ ଏଇସବୁ କାମ କରେ। ସିଏ ହଠାତ୍ ଦିନେ ଉଠିକି କହୁଛି ସରପଞ୍ଚ ହବ। ଦେନ୍ ତାପରେ ବେଣୁଧରକୁ ଗୋଟେ ଦଳ ସପୋର୍ଟ କରୁଛନ୍ତି ଆଉ ଗୋଟେ ଦଳ ବେଣୁଧର ଏଗେନଷ୍ଟ ଅଛନ୍ତି।
ବାଘକୁ ତୁ ଶିକାର କରିବା ଶିଖେଇବୁ? ଏଇ ବାଘ ଆଜି ପଞ୍ଜା ମାରିକି ତା ଘଣ୍ଟିକାରୁ ରକ୍ତ ପିଇଯିବ।
ଶୁଭୁଛି ଯାତ୍ରା, ଶୁଭୁଛି ଯାତ୍ରା। ଆରେ କଣ କହୁଛନ୍ତି ଶୁଣୁ।
ତାପରେ ଏଇ ମୁଭିରେ ବେଣୁଧର ଆଉ ଗୋଲାପର ଗୋଟେ କ୍ୟୁଟ୍ ଲଭ୍ ଆଙ୍ଗଲ ବି ଅଛି।
ତୁ ମୂର୍ଖକୁ ସେଇ ମୂର୍ଖ ହେଇ ରହିବୁ। ମୋ ଗୋଲାପ ଦେ, ମୋ ଚିଠି ଦେ, ମୋ କେକ୍ ଦେ, ମୋ କେକ୍ ଖାଇଯାଉଛି।
ତାପରେ ବୋଧେ ବେଣୁଧରକୁ ତା ନିଜ ଦଳର ଲୋକ କି ଏଗେନଷ୍ଟ ଦଳର ଲୋକମାନେ କିଛି ବି ରିଜନ ପାଇଁ ଫସେଇ ଦେଇଛନ୍ତି। ମେ ବି ତାଙ୍କର ତାକୁ ସରପଞ୍ଚ ପାଇଁ ଠିଆ କରାଇବାର କିଛି କାରଣ ଥିଲା, କିଛି ଷଡ଼ଯନ୍ତ୍ର ସେଥିରେ ଥିଲା। ଆଉ ବେଣୁଧର ଡରୁଛି ଜେଲ ଯିବା ପାଇଁ।
ମତେ ଫସେଇ ଦେଇଛନ୍ତି ଗୋଲାପ। ମୁଁ ଜେଲ ଯିବା ପାଇଁ ଚାହୁଁନି। ତୋ ଘର ଆଗରେ ତତେ ହାଣିବି।
ତାପରେ ବେଣୁଧର ଷ୍ଟ୍ରଙ୍ଗ ହେଇ ସେମାନଙ୍କ ଏଗେନଷ୍ଟ ଫାଇଟ୍ କରିଛି।
ଅବେ ଭୁଲି ଯାଉଛୁ କୁମାର ଛୁଆ ମୁଁ। ଯିଏ ତତଲା ନିଆଁ ଆଗରେ ହତିଆର ବନେଇ ପାରେ, ସେ ହତିଆର ଚଲେଇ ବି ପାରେ। ତୁ ମତେ ପାୱାର ଦେଖାଉଛୁ? ଗୋଟେ ସେକେଣ୍ଡ ଲାଗିବନି, ସେ ପାୱାରକୁ ମୁଁ ଗୋଡରେ କରିଦେବି। ବାବା, ଏବେ ସରପଞ୍ଚ ବେଣୁଧର କାଣ୍ଡି ଟେଣ୍ଟ ଦେଖେଇବ ତା ବାବା।
ତ ଶେଷରେ ବେଣୁଧର ହିଁ ଜିତିଥିବ ଆଉ ମୁଭିର ଗୋଟେ ହ୍ୟାପି ଏଣ୍ଡିଂ ହିଁ ହେଇଥିବ। ବାକି ଏ କନସେପ୍ଟଟା କିଛି ବି ନୂଆ ନୁହେଁ। ପଲିଟିକାଲ ରିଲେଟେଡ୍ ମୁଭିଜ ଓଡ଼ିଆରେ ବହୁତ ଅଛି, ସରପଞ୍ଚ ରିଲେଟେଡ୍ ମୁଭି ବି ବହୁତ ଅଛି ଆଉ ଆମେ ବହୁତ ସେମିତି ମୁଭି ଦେଖିଛେ ବି। ବାକି ଟ୍ରେଲରଟା ଦେଖିଲେ ମତେ ବି କିଛି ହୋପ୍ ଆସୁଛି କି ମେ ବି ମୁଭିର ସ୍କ୍ରିନ୍ ପ୍ଲେ ଭଲ ଥିବ ଆଉ ଯୋଉମାନଙ୍କୁ ବି କାଷ୍ଟିଂ କରାହେଇଛି, ମୁଭିର ଯୋଉ ଭଳିଆ ଆକ୍ଟିଂ ଲେଭେଲ ଅଛି, ସେଇଟା ମେ ବି ଆମର ଏକ୍ସପେକ୍ଟେସନ ସହିତ ମ୍ୟାଚ୍ କରିବ। ଆଉ ମୁଭିରେ ବଢ଼ିଆ ବଢ଼ିଆ ସଙ୍ଗସ୍ ବି ଅଛି। ଅଲରେଡ଼ି ରଜ ମାର୍କେଟକୁ ୟାର ଗୀତ ଗୁଡ଼ାକ ପୁରା ଘାଣ୍ଟି ସାରିଲେଣି ଆଉ ରିଲ୍ସ ଆଉ ସର୍ଟସରେ ତ ତମମାନେ ଦେଖୁ ହିଁ ଥିବ। ଆଉ ବହୁତ ଏକ୍ସାଇଟିଂ ଅଛି ମୁଭିର ସଙ୍ଗ ଆଉ ଟ୍ରେଲରରୁ ହିଁ ଜଣା ପଡ଼ିଯାଉଛି ମୁଭିରେ ଭରପୁର କମେଡି ଅଛି। ମୁଁ ଯାହା ଶୁଣିଛି, ମୁଭିର ଫାର୍ଷ୍ଟ ହାଫ୍ ବହୁତ ହି ଏଣ୍ଟରଟେନିଂ ଅଛି, କମେଡି ସିନ୍ସ ବହୁତ ଅଛି। ଆଉ ମୁଭିର ସେକେଣ୍ଡ ହାଫ୍ ଟିକେ ମାନେ ଏଇ ଆକ୍ସନ ଉପରେ ଅଛି, ଥ୍ରିଲର ଅଛି ଟିକେ। ତ ରଜରେ ତମମାନେ ସବୁ ଯାଅ, ଏଇ ମୁଭିଟା ଦେଖ ହେଲା, ଆଉ ଆସିକିନା କମେଣ୍ଟ ବି କର ମୋ ଏଇ ଭିଡ଼ିଓରେ କି କେମିତି ଲାଗିଲା ତମମାନଙ୍କୁ। ମୁଁ ବି ଯିବାକୁ ଟ୍ରାଏ କରିବି। ଆଉ ସମସ୍ତଙ୍କୁ ହ୍ୟାପି ରଜ ୱାନ୍ସ ସେକେଣ୍ଡ। ଯେଉଁମାନେ ବି ଭିଡ଼ିଓଟା ପୁରା ଦେଖିଲ, please do like, share and subscribe. ଆଉ ଏଇ ଭିଡ଼ିଓରେ ଟାର୍ଗେଟ ଆମେ ନବା 30ଟା ଲାଇକ୍, 30ଟା କମେଣ୍ଟ ଆଉ ମାତ୍ର 5 ଜଣ ସବସ୍କ୍ରାଇବ୍ କରିବାର ଅଛି ହେଲା। ମାତ୍ର 5 ଜଣ ସବସ୍କ୍ରାଇବ୍ କରିଦିଅ। ଆଉ ଠିକ୍ ଅଛି, ପୁଣି ଦେଖା ହବ ଏମିତି ଆଉ ଗୋଟେ ଭିଡ଼ିଓରେ। Bye, take care.
Happy Raja once again.